ଏଇଟା କେଡ଼େ ବଡ଼ ପତ୍ରଟା, କେମିତି ଚାରା ପକାଯାଏ। କିନ୍ତୁ ମୁଁ ଏଠି ବ୍ଲଗ୍ ବନେଇବାରେ ବ୍ୟସ୍ତ। Hello everyone, welcome and welcome back to my channel. ଆଜି ସକାଳୁ ସକାଳୁ ମୁଁ ଆଉ ବାପା ବାହାରି ପଡ଼ିଥିଲୁ ଆମ କଦଳୀ ବାରିକୁ। କଦଳୀ କାଟିବା ପାଇଁ ନୁହଁ ବା, କଦଳୀ ପତ୍ର କାଟିବା ପାଇଁ। ସବୁ ପତ୍ରକୁ ଗୋଟେ ଜାଗାରେ ରଖିଦେଉଛି, ରଖିଛି ବା। ତାପରେ ଏଇଟା କେଡ଼େ ବଡ଼ ପତ୍ରଟା। ଚାଲୁନା ସେଇଠୁ କାଟିଦେବା ଦୁଇଟା, ଦେଖିବା ଚାଲ। ହାତ ପାଇବନି ବୋଧେ ନା, ହାତ ପାଇବନି। ଆପଣମାନେ ଭାବୁଥିବେ ଏତେ ଗୁଡ଼ିଏ କଦଳୀ ପତ୍ର ନେଇକି ଆମେ କରିବୁ କ'ଣ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଇଏ ହେଉଛି ଲଙ୍କା ମଞ୍ଜି। ଏବେ ଆକୁ ଆମେ ଯିବୁ ବିଲରେ ପକେଇବୁ ତଳି। ସେଇ ସକାଶେ ଆମେ କଦଳୀ ପତ୍ର କାଟୁଥିଲୁ। ମଞ୍ଜି ଆଉ ପତ୍ର ଧରି ଆମେ ଚାଲିଲୁ ବିଲକୁ। ଚାଲନ୍ତୁ, ମୁଁ ବିଲରେ ଦେଖେଇବି ଆପଣମାନଙ୍କୁ କେମିତି ଚାରା ପକାଯାଏ। ଚାଲନ୍ତୁ ଦେଖିବା। କାଦୁଆ ହେଉଛି। ବାପା ଏଠି ଏବେ ମାଟିକୁ ଭଲ ଭାବରେ ଖୁସେଇ ଦେଉଛନ୍ତି। ଆମର ତଳି ପଡ଼ିବ। ସତ କହିବି ତ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ବାପାଙ୍କ ସହିତ ବିଲକୁ ଆସିଛି ତଳି ପକାଇବା ପାଇଁ। ମୁଁ ଏମିତି ଜେନେରାଲି ଆସେ ବିଲକୁ, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେ ମୁଁ ତଳି ପକାଇବା ପାଇଁ ବାପାଙ୍କ ସାଙ୍ଗରେ ଆସିଛି ବିଲକୁ। ତ ତଳି ପକାଇବା ପ୍ରୋସେସ୍ ମୁଁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ସତ କହିବାକୁ ଗଲେ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ତଳି ପକାବାର ପ୍ରୋସେସ୍ ଦେଖିବା ପାଇଁ। ଏଠି ବି ଜଣଙ୍କର ତଳି ପଡ଼ୁଛି, ଦେଖନ୍ତୁ, ଲଙ୍କା ତଳି ବୋଧେ। ଆଉ ଇଏ ହେଲା କାକୁଡ଼ି ଗଛ, ଆଉ ଇଏ ରହିଲା ବିରି। ବିରି ଗଛ। ବିରି ଏ ବର୍ଷ ଭଲ ହେଇଛି, ଦେଖାଯାଉ ଫଳ କେମିତି ହେଉଛି। ଏତିକି ସବୁ ବିରି। ଆଉ ସେ ରହିଲା ଧାନ। ସମସ୍ତେ ତାଙ୍କ କର୍ମକ୍ଷେତ୍ରରେ ବିଜି ଅଛନ୍ତି, ଦେଖନ୍ତୁ ସମସ୍ତେ। କିନ୍ତୁ ମୁଁ ଏଠି ବ୍ଲଗ୍ ବନେଇବାରେ ବ୍ୟସ୍ତ। ଏବେ ବିଲରୁ ପଳେଇ ଆସିଲି, ବୋଉ ଡାକିଲା ତ, ମାନେ ଆମ ବାଛୁରୀକୁ ଔଷଧ ଖିଆ ହେବ, ତ ଦେହ ଖରାପ ଅଛି, ତ ଔଷଧ ତାକୁ ଖୋଇ ଦେଇକି ମୁଁ ପୁଣି ଯିବି ବିଲକୁ। ପୁଣି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ତଳି କେମିତି ପକା ହେଉଛି, ମିଶନ ତଳି ପକା। ଇଏ ହେଉଛି ଆମ ଲକ୍ଷ୍ମୀ, ଆରି ଦେହ ଖରାପ ଅଛି, ଥଣ୍ଡା ହେଉଛି, ମେଡ଼ିସିନ ଖାଇବ ଆଜି। କେତେ ଦିନ ହେଲା ଭଲସେ ଖାଉନି ନା ପିଉନି, କିଛି କରୁନି, ଶୋଇପଡ଼ିଲେ ଆଉ ଉଠୁନି। ସେ ସିନା କିଛି କହେ ନା, ଆଖିରୁ ସବୁ ଜଣା ପଡ଼ିଯାଏ। ଏବେ ବୋଉ ମେଡ଼ିସିନ ନେଇକି ଆସିଲା। ବୋଉ ତା ପାଟିକୁ ଜୋର କରି ଧରିଲା, ମୁଁ ତାକୁ ତା ମେଡ଼ିସିନ ଖୋଇଦେଲି। ଖୋଇସାରିକି ମୁଁ ଟିକେ ମେଡ଼ିସିନ ଲାଗିଥିଲା ଗ୍ଲାସ୍ରେ, ତ ମୁଁ ତାକୁ ଧୋଇ ଧାଇକି ବି ଦେଇଦେଲି। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ଭୋଳାନାଥକୁ, ତା ଦେହ ଜଲ୍ଦି ଠିକ୍ କରିଦିଅନ୍ତୁ ପ୍ରଭୁ। ଲକ୍ଷ୍ମୀକୁ ମେଡ଼ିସିନ ଖୋଇ ସାରିଲା ପରେ ମୁଁ ପଳେଇ ଆସିଥିଲି ବାପାଙ୍କ ପାଖକୁ। ବାପା ଯେଉଁ ମାଟି ହାଣିଥିଲେ ତା ଦେହରେ ବଡ଼ ବଡ଼ ମାଟି ଖଣ୍ଡ ରହିଯାଇଥିଲା, ତ ବାପା କହିଲେ ତାକୁ ହାତରେ ଏମିତି ମଳିଦେ, ସେ ଛୋଟ ଛୋଟ ହେଇଯିବ, ତ ଚାରା ପକାଇବା ପାଇଁ ସହଜ ହେବ। ମୁଁ ତ ଭାବୁଥିଲି ଚାରା ପକାଇବା କାମ ଜଲ୍ଦି ସରିଯିବ, କିନ୍ତୁ ଇଏ ବହୁତ ସମୟ ଲାଗିଲା, ସତରେ ବିଶ୍ୱାସ କରନ୍ତୁ। ଆମେ ପ୍ରାୟ ସକାଳ 7ଟାରେ ବିଲକୁ ଆସିଥିଲୁ, ଗଲାବେଳକୁ ହେଇଗଲା ପ୍ରାୟ ସମୟ 12ଟା ହେଇଗଲା ପାଖାପାଖି। ସତରେ ଜଣେ କୃଷକକୁ କେତେ କଷ୍ଟ କରିବାକୁ ପଡ଼େ ମୁଁ ଆଜି ତା ଅନୁଭବ କଲି। ଚାରା ପକାଇବା ପାଇଁ ବି ଏତେ କଷ୍ଟ, ତାକୁ ପୁଣି ତା'ର ଯତ୍ନ ନେବ, ଚାରା ଗଛ ଉଠିଲେ ତାକୁ ପୁଣି ବିଲରେ ପୋତା ହେବ, ସିଏ ପୁଣି ଫଳ ହେବ, ଫଳ ବିକିକି କୃଷକ ତା'ର ଗୁଜୁରାଣ ମେଣ୍ଟେଇବ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ଅନୁରୋଧ କରିବି ଯେ ଆପଣମାନେ ଯେବେ ପରିବା ନେବାକୁ ଯାଉଛନ୍ତି ତ ବାର୍ଗେନିଂ କରନ୍ତୁ ନାହିଁ ପ୍ଲିଜ୍। ଏବେ ବାପାଙ୍କର ମୋର ଯେଉଁ ମାଟି ହଣା ହେଇଥିଲା ତାପରେ ଆମେ ମଞ୍ଜି ପକାଇ ଦେଉଛୁ ଗୋଟେ ଗୋଟେ କରିକି। ମଞ୍ଜି ପକାଇ ସାରିଲା ପରେ ତାକୁ ଆମେ ଏମିତି ଘୋରେଇ ଦେଲୁ। ଗଛ ଉଠିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ।